ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 15/9/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ନିପୁଣ ସପ୍ତାହ ଦିବସ 1 ମୌଳିକ ସଂଖ୍ୟା ଜ୍ଞାନର କାର୍ଯ୍ୟ ମଧ୍ୟ କରିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଖେଳିବା ଓ କାମ କରିବା ପାଇଁ ବିଭିନ୍ନ ଯୋଜନା କରିବ। ମ୍ୟୁଜିକ୍ ଚେୟାର ଖେଳର ନିୟମ କହିପାରିବେ। ୟେଲୋ କୋଡ଼ ରହିଛି CG 4 C 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି ମ୍ୟୁଜିକ୍ ଚେୟାର ଖେଳର ନିୟମ କହି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଚେୟାର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସର୍ବଦା ଡଷ୍ଟବିନ୍ ବ୍ୟବହାର କରେ। ଡଷ୍ଟବିନ୍ର ବ୍ୟବହାର କହିପାରିବେ। ୟେଲୋ କୋଡ଼ ରହିଛି CG 1 C 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମେ ଡଷ୍ଟବିନ୍ରେ କେଉଁ କେଉଁ ଜିନିଷ ପକାଅ, ବ୍ୟକ୍ତିଗତ ଭାବରେ କହିବେ ପ୍ରତି ପିଲା। ଏଥିପାଇଁ TLM ରହିଛି ଡଷ୍ଟବିନ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହିଛି ପତ୍ରରେ ଡିଜାଇନ୍ ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ପତ୍ର ଓ ଅଠା ବ୍ୟବହାର କରି ଚଢ଼େଇ ତିଆରି କରିବା ଶିଖେଇବି। ଏଥିପାଇଁ TLM ରହିଛି ପତ୍ର, ଅଠା, ଡ୍ରଇଂ ସିଟ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି CG 10 C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ କଙ୍କଡ଼ା ବଗ ଗପ କହିବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ତାର TLM ରହିଛି ଚିତ୍ରଫର୍ଦ୍ଦ। ଏଇ ଚିତ୍ରଫର୍ଦ୍ଦଟି ଆପଣମାନେ ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର 52 ପୃଷ୍ଠାରେ ପାଇପାରିବେ। ପଞ୍ଚମରୁ ସପ୍ତମ ପିରିୟଡ଼ ଆମର ଚିଠି ଅନୁଯାୟୀ 2ଟାରୁ 4ଟା ପର୍ଯ୍ୟନ୍ତ ନିପୁଣ ସପ୍ତାହ ଦିବସ 1ର କାର୍ଯ୍ୟ କରାଯିବ। ମୌଳିକ ସଂଖ୍ୟାଜ୍ଞାନର କାର୍ଯ୍ୟ। ବିକାଶ ଦିଗ ରହୁଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଓ ଶିକ୍ଷଣ ଫଳାଫଳ ରହୁଛି ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ଅନ୍ୱେଷଣ କରିବ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ରାତି ମଧ୍ୟରେ ସମ୍ବନ୍ଧକୁ ଜାଣିବେ। ପ୍ରାକୃତିକ ସମ୍ପଦର ବ୍ୟବହାର ବୁଝାଇ ପାରିବେ। ୟେଲୋ କୋଡ଼ ରହିଛି CG 7 C 7.2। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମାମିନାର ଦିନଟିଏ ଗପ କହିବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଆମର ମାମିନା ଦିନଟିଏ ଗପ ଏଇଭଳି ରହିଛି। ମାମିନା ଏକ ଛୋଟ ଝିଅ। ଦିନେ ସକାଳୁ ଉଠି ବାପାଙ୍କୁ ପଚାରିଲା, ବାପା ବାପା, ସକାଳ, ସନ୍ଧ୍ୟା ଓ ରାତି ମାନେ କ'ଣ? ବାପା ହସିଲେ ଓ କହିଲେ, ତୁମେ ଗୋଟେ ଦିନରେ କ'ଣ ସବୁ କର, ଚାଲ ଆଲୋଚନା କରିବା। ପରଦିନ ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ। ମାମିନା ବାହାରେ ଝରକା ଖୋଲି ଦେଖିଲା, କୁକୁଡ଼ା ଗଛ ଡାଳରେ ବସି କୁକୁଡ଼ୁକୁ ଡାକୁଛି। ମାମିନା ମା ଦାଣ୍ଡ ଓଳାଉଛନ୍ତି। ମାମିନା ଶେଯରୁ ଉଠି ମୁହଁ ଧୋଇ ଦାନ୍ତ ଘଷିଲା, ଗାଧୋଇ ଜଳଖିଆ ଖାଇ ସ୍କୁଲ ପୋଷାକ ପିନ୍ଧି ସ୍କୁଲ ଗଲା। ବାପା କହିଲେ, ମାମିନା, ଏଇଟା ହେଉଛି ସକାଳ ସମୟ। ସନ୍ଧ୍ୟା ହେଲା, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଲେ। ଆକାଶରେ କମଳା ଗୋଲାପୀ ରଙ୍ଗ ଦେଖାଗଲା। ମାମିନା ଖୁସି ମନରେ ସ୍କୁଲରୁ ଫେରି ପଡ଼ିଆରେ ଖେଳିଲା। ସେ ଦେଖିଲା ତାଙ୍କ ଗାଁ ଲୋକମାନେ କାମ ସାରି ଘରକୁ ଫେରୁଛନ୍ତି। ବାପା କହିଲେ, ଏହା ହେଉଛି ସନ୍ଧ୍ୟା ସମୟ। ରାତି ହେଲା, ମାମିନା ସ୍କୁଲର ଘର କାମ ବା ହୋମୱାର୍କ ସାରି ଦେଖିଲା ଆକାଶର ଧଳା ରଙ୍ଗର ଗୋଲାକାର ଚନ୍ଦ୍ର ଦେଖାଯାଉଛି। ରାତ୍ରି ଭୋଜନ କରି ଶୋଇବାକୁ ଗଲା। ଶୋଇବା ଗଲା ପୂର୍ବରୁ ବାପା କହିଲେ, ଏହା ହେଉଛି ରାତ୍ରି ସମୟ, ଶୁଭରାତ୍ରି। ଏଇଭଳି ଗପଟି ଥିଲା। ଆପଣମାନେ ମଧ୍ୟ ଏଇଭଳି ଗଳ୍ପ ଲେଖି ଗଳ୍ପ କାର୍ଡ଼ ପ୍ରସ୍ତୁତ କରିନେବେ। ତାପରେ ଗଳ୍ପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବେ। ସକାଳ ସମୟରେ ମାମିନା କ'ଣ ସବୁ କରୁଥିଲା? ସନ୍ଧ୍ୟା ସମୟରେ ଆକାଶ କିପରି ଦେଖାଯାଏ? ରାତିରେ ଆକାଶରେ କ'ଣ ସବୁ ଦେଖାଯାଏ? ଏଇଭଳି କିଛି ପ୍ରଶ୍ନ ପଚାରିବା। ତୁମେ କେବେ ତାରା ଗଣିଛ କି? ଏଇଭଳି ପ୍ରଶ୍ନ ପଚାରିବା। ଶିକ୍ଷଣ କାର୍ଯ୍ୟ 2 ରହିଛି ବିଭିନ୍ନ ଚିତ୍ରର ଖଣ୍ଡିତ ଅଂଶକୁ ଯୋଡ଼ି ପୂର୍ଣ୍ଣ ଚିତ୍ର କର ଓ ଚିତ୍ରଟିର ନାମ କୁହ। ଆମେ କିଛି ପଶୁ ଚିତ୍ରକୁ କାଟିଦେବା, ସେମାନେ ଜଏଣ୍ଟ କରିକି ପଶୁ ଚିତ୍ରକୁ ଜଏଣ୍ଟ କରିକି ପୂର୍ଣ୍ଣ ଚିତ୍ର କରିବେ, ତା ସହିତ ସେ ପଶୁଟିର ନାଁ କହିବେ। ଶିକ୍ଷକ କାର୍ଯ୍ୟ 3 ରହିଛି ମୋ ଚାରିପାଖରେ ପଶୁ ପକ୍ଷୀ। ଗୋଲାକାରରେ ଠିଆ କରାଇ ସୂଚନା ଦେବି, ମୁଁ ଯେତେବେଳେ ପଶୁର ନାମ କହିବି ତୁମେ ତାଳି ମାରିବ ଏବଂ ପକ୍ଷୀର ନାମ କହିଲେ ଯେଉଁ ପକ୍ଷୀର ନାଁ କହିଥିବି ସେଇ ପକ୍ଷୀ ନାଁ କହିକି ଶୁଆ ଉଡ଼ କି ପାରା ଉଡ଼ କି ମୟୂର ଉଡ଼, ଯେଉଁ ପକ୍ଷୀ ନାଁ କୁହାଇଥିବ ସେଇ ପକ୍ଷୀ ନାଁ ଧରିକି ଉଡ଼ କହିକି କହିବେ। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ରକାର ନେଇପାରିବେ, ପଶୁପକ୍ଷୀଙ୍କ ମୁଖା ମଧ୍ୟ ନେଇପାରିବେ। ଏଇଭଳି ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 15/9/2025 ସୋମବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 12 ଦିବସ 5ର ଲେସନ୍ ପ୍ଲାନ୍ ଲେଖିବା। ତା ସହିତ ନିପୁଣ ସପ୍ତାହ ଦିବସ 1ର ମଧ୍ୟ କାର୍ଯ୍ୟ କରିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ସର୍କଲ ସମୟ, ରଜଦୋଳି, ଚ ଟ ଅକ୍ଷର ଲାଗିଥିବା ଶବ୍ଦ ପଠନ, ଚ ଟ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟ 4 ନମ୍ବର କରାଇବି। ଏହା ଆମର ହସଖେଳ ପ୍ରଥମ ଭାଗ ବହିର 21 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚଟ ଅକ୍ଷର କାର୍ଡ଼ ନେବେ, ଶବ୍ଦ କାର୍ଡ଼ ନେବେ, ଚିତ୍ର କାର୍ଡ଼ ମଧ୍ୟ ନେଇପାରିବେ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ରହିଛି ଆମ ଗାଁ। ଏଇ 5ଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଠନ ଓ ଲିଖନ। ଏଇ 5ଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟ 2 ନମ୍ବର 3 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 100 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ମଧ୍ୟ ନେଇପାରିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ବିଦ୍ୟାଳୟ, ମୁଖ୍ୟ ପ୍ରସଙ୍ଗ। ସବ୍ ପ୍ରସଙ୍ଗ ରହିଛି ମିଳିମିଶି ଖେଳିବା। ତାପରେ ମୁଖ୍ୟ ଧାରଣା ରହିଛି ଦିବ୍ୟାଙ୍ଗ ପିଲାଙ୍କୁ ସାହାଯ୍ୟ କରିବେ। ଶିକ୍ଷଣ ଫଳାଫଳ ରହିଛି ଦିବ୍ୟାଙ୍ଗ ପିଲାଙ୍କୁ ସାହାଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି DG 1 HW 3.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଟିଏ ପିଲା ଆଖି ପଟି ବନ୍ଧାଯିବ, ଅନ୍ୟ ପିଲାମାନେ ତାକୁ ମଧ୍ୟାହ୍ନ ଭୋଜନ, ଶୌଚାଳୟ ଆଦି ସ୍ଥାନକୁ ଯିବାରେ ସାହାଯ୍ୟ କରିବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ସପ୍ତାହ 12 ଦିବସ 5। ପ୍ରସଙ୍ଗ ରହିଛି ଘଣ୍ଟା ମିଳିଲା, ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାଷା କାର୍ଯ୍ୟପୁସ୍ତିକାର 71 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:45ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ବିଦ୍ୟାଳୟ, ସବ୍ ପ୍ରସଙ୍ଗ ରହିଛି ଶ୍ରେଣୀଗୃହ, ତା ସହିତ କାର୍ଯ୍ୟପଦ 99 କରାଇବା। ପିଲାମାନେ ବିଦ୍ୟାଳୟର ବିଭିନ୍ନ ସ୍ଥାନକୁ ଦର୍ଶାଇବେ। ପିଲାମାନେ ବିଦ୍ୟାଳୟର ବିଭିନ୍ନ ସ୍ଥାନକୁ ଦର୍ଶାଇ ପାରିବେ। DG 2 yellow code ECL 1.3.3। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଦ୍ୟାଳୟର ବିଭିନ୍ନ ସ୍ଥାନର ଚିତ୍ରକାର୍ଡ଼ ଗୁଡ଼ିକୁ ସଜାଇ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 99 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 101 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ନେବା, ତା ସହିତ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ମଧ୍ୟ ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ନୂଆ ଘୁଙ୍ଗୁର, ସ୍ୱାଧୀନ ପଠନ, ଗପଟି କହିପାରିବେ। ୟେଲୋ କୋଡ଼ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ନୂଆ ଘୁଙ୍ଗୁର ଗପଟି ପ୍ରତି ପିଲାଙ୍କୁ ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ମୋ ବିଦ୍ୟାଳୟ, ସବ୍ ପ୍ରସଙ୍ଗ ରହିଛି ପବନ ବହେ ଥିରି ଥିରି, ତା ସହିତ କାର୍ଯ୍ୟପଦ 98 କରାଇବା। ଏଥିପାଇଁ ଏହାର ମୁଖ୍ୟ ଧାରଣା ରହିଛି 7 ବାର ନାମ ଜାଣିବେ। ଶିକ୍ଷଣ ଫଳାଫଳ ରହିଛି 7 ବାର ନାମ କହିପାରିବେ। ୟେଲୋ କୋଡ଼ ରହିଛି DG 3 IL 3.29। ଶିକ୍ଷଣ କାର୍ଯ୍ୟ 1 ରହିଛି 7 ବାର ନାମ କବିତା ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 98 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 100 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ଏଇ ଗୀତଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 244 ପୃଷ୍ଠାରେ ପାଇପାରିବେ। ଏଇଭଳି ଭାବରେ ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟପୁସ୍ତିକା ଆଜି ସରିଯାଇଛି, କାଲି ତାର ଖାଲି ପୁନରାବୃତ୍ତି ହେବ। ରବିବାର ଗୀତଟି ଏଇଭଳି ରହିଛି। ରବିବାର ଆମର ସପ୍ତାହ 7 ବାରର ଗୀତଟି। ରବିବାରେ ମାଙ୍କଡ଼ ଏକ ଗାଁରେ ଗଲା ପଶି, ସୋମବାରେ କୁନି ଘର ଚାଳେ ବସିଲା ଆସି, ମଙ୍ଗଳବାରେ ମାଙ୍କଡ଼ର ସାହସ ଗଲା ବଢ଼ି, ବୁଧବାରେ ଦାନ୍ତ ଦେଖାଇ ପିଲାଙ୍କୁ ଦେଲା ତଡ଼ି, ଗୁରୁବାରରେ ମାଙ୍କଡ଼ ଯେ କଲା ଉତ୍ପାତ, ଶୁକ୍ରବାରରେ କୁନି ଘରେ ବସି ଖାଇଲା ଭାତ, ଶନିବାରେ ଲୋକମାନେ ମାଙ୍କଡ଼କୁ ଧରି ବଣ ଭିତରେ ନେଇ ଛାଡ଼ିଲେ ତାକୁ ବାନ୍ଧି କରି। ଏଇଭଳି ଥିଲା 7 ବାରର ଗୀତ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଫେଡ଼ାଣ କରିବା, ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ, ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 5.14 ଏବଂ 5.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 14 ନମ୍ବର କ ଖ କରାଇବି। ଏହା ଆମର ଗଣିତ ଖେଳ ବହିର 73 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ ଆମର ଗଣିତ କାର୍ଯ୍ୟପୁସ୍ତିକାର 79 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କୀଟ ସାମଗ୍ରୀ, ତା ସହିତ ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମରୁ ସପ୍ତମ ପିରିୟଡ଼ ଆମେ 2ଟାରୁ 4ଟା ନିପୁଣ ସପ୍ତାହ ଦିବସ 1ର କାର୍ଯ୍ୟ କରିବା। ମୌଳିକ ସଂଖ୍ୟା ଜ୍ଞାନର ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ମାଙ୍କଡ଼ର ହାଟ ବୁଲା ପ୍ରସଙ୍ଗ, ସଂଖ୍ୟା ପରିଚୟ 1ରୁ 9 ପର୍ଯ୍ୟନ୍ତ ଜାଣିବେ, ବସ୍ତୁ ଚିତ୍ର ସଂକେତ ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ଲେଖିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମାଙ୍କଡ଼ର ହାଟ ବୁଲା ଗପଟି କହିବି, ପରେ ନିମ୍ନ ପ୍ରଶ୍ନ ପଚାରିବି। ଆମର ମାଙ୍କଡ଼ର ହାଟ ବୁଲା ଗପଟି ଏଇଭଳି ରହିଛି। ଦିନେ ଗୁଡ଼ୁ, ଗୁଡ଼ୁ ଗୋଟେ ମାଙ୍କଡ଼, ମୁଣ୍ଡରେ ଗୋଟିଏ ଟୋପି, ହାତରେ ଦୁଇଟି ବ୍ୟାଗ୍ ଧରି ହାଟକୁ ତିନି ଚକିଆ ଅଟୋରେ ବସି ବାହାରିଲା। ରାସ୍ତାରେ ଯିବା ସମୟରେ ସେ ଦେଖିଲା ରାସ୍ତା କଡ଼ରେ ଚାରୋଟି ଚଢ଼େଇ ଡାଳରେ ବସି କିଚିରି ମିଚିରି ଶବ୍ଦ କରୁଛନ୍ତି। ଟିକିଏ ଆଗକୁ ଗଲା ପରେ ଦେଖିଲା ପାଞ୍ଚଟି ଗାଈ ବିଲରେ ଚରୁଛନ୍ତି। ଆଉ ଟିକିଏ ଆଗରେ ଲାଲ, ସବୁଜ, ଧଳା, ହଳଦିଆ ରଙ୍ଗର 6ଟି ବେଲୁନ ଧରି ଲୋକଟି ରାସ୍ତାରେ ଠିଆ ହୋଇଛି। ଶେଷରେ ହାଟକୁ ଯାଇ ଗୁଡୁ 7ଟି ମିଠେଇ, 8ଟି ଅଣ୍ଡା ଓ 9ଟି କଦଳୀ କିଣି ଖୁସି ମନରେ ଘରକୁ ଫେରିଲା। ଏଇଭଳି ଥିଲା ଏଇ ଗପଟି। ତାପରେ ପ୍ରଶ୍ନ ପଚାରିବା। ଅଟୋରେ କେତୋଟି ଚକ ଅଛି? କେତୋଟି ବେଲୁନ ରାସ୍ତାରେ ଦେଖିଲା? ହାଟରୁ କେତୋଟି କଦଳୀ କିଣିଲା? ତୁମ ହାତରେ କେତୋଟି ଆଙ୍ଗୁଠି ଅଛି ଗଣି କୁହ। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼ ନେବେ, ସେଇ ମାଙ୍କଡ଼ର ହାଟ ବୁଲା ଗଳ୍ପ କାର୍ଡ଼। ସେହିଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 5.16। ଶିକ୍ଷକ କାର୍ଯ୍ୟ 1 ରହିଛି ସେମାନଙ୍କର ୟୁ ଆକୃତିରେ ବସାଇ ଅଜାଙ୍କ ମନ ବଦଳିଲା ଗପଟି କହିବି, ପରେ ନିମ୍ନ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଅଜାଙ୍କ ମନ ବଦଳିଲା ଗଳ୍ପଟି ଏଇଭଳି ରହିଛି। ତପନ ଅଜାଙ୍କ ବାଡ଼ିରେ ଲେମ୍ବୁ ଗଛଟିଏ ଅଛି। ଯେତେବେଳେ ଅଜା ଦେଖିଲେ ଯେ ଲେମ୍ବୁ ଗୁଡ଼ିକ ବଡ଼ ବଡ଼ ହୋଇ ଡାଳରୁ ଓହଳି ପଡ଼ୁଛି, ସେ ଖୁସିରେ ଯାଇ ଲେମ୍ବୁ ଗୁଡ଼ିକ ତୋଳି ଆଣିଲେ। ସେ ନିଜେ ଖାଇଲେ, କେହି ମାଗିଲେ ବି ଦେଲେ। ଦିନେ ସେ ଚିନ୍ତା କଲେ, ଏତେ ଗୁଡ଼ାଏ ଲେମ୍ବୁ ଯଦି ମୁଁ ବଜାରରେ ବିକ୍ରି କରିବି ତାହେଲେ ମୁଁ କିଛି ପଇସା ପାଇବି। ଦିନେ ସକାଳୁ ସେ ଲେମ୍ବୁ ତୋଳିଲେ ଓ ଝୁଡ଼ିରେ ରଖି ଗଣି ଦେଖିଲେ ସେଥିରେ 23ଟି ଲେମ୍ବୁ ଅଛି। କିଛି ସମୟ ପରେ ଦେଖିଲେ ଆଉ ଲେମ୍ବୁ ତଳେ ପଡ଼ିଛି। ସେ ପୁଣି 16ଟି ଲେମ୍ବୁ ଗୋଟାଇ ଆଣିଲେ। ସବୁତକ ଲେମ୍ବୁକୁ ଏକାଠି କରି ହାଟକୁ ନେଇଗଲେ। ସେଗୁଡ଼ିକ ବିକ୍ରି କରି କିଛି ପଇସା ପାଇଲେ। ଘରେ ବସି ରୋଜଗାର ହେବାର ଦେଖି ଅଜାଙ୍କ ମନ ବଦଳିଗଲା। ଅଜା ତାଙ୍କ ବାରିରେ ସଜନା, ଅମୃତଭଣ୍ଡା, କଞ୍ଚାଲଙ୍କା, ବାଇଗଣ ଗଛ ଇତ୍ୟାଦି ଲଗାଇ ଖୁସି ହେଲେ। ଏଇଭଳି ଏ ଗପଟି ଥିଲା। ଆପଣମାନେ ଏ ଗଳ୍ପ କାର୍ଡ଼ଟି ପ୍ରସ୍ତୁତ କରିନେବେ। ତାପରେ କିଛି ପ୍ରଶ୍ନ ପଚାରିବେ। ଅଜା ସକାଳେ କେତୋଟି ଲେମ୍ବୁ ଆଣିଥିଲେ? ଅଜା ସମୁଦାୟ କେତୋଟି ଲେମ୍ବୁ ଆଣିଥିଲେ? ଅଜାଙ୍କ ମନ କିପରି ବଦଳିଲା? ଅଜା ବାଡ଼ିରେ ଆଉ କେଉଁ କେଉଁ ସବୁ ଗଛ ଲଗାଇଲେ? ଏଭଳି କିଛି ପ୍ରଶ୍ନ ପଚାରିପାରିବେ। ଏଭଳି ଥିଲା ଶିକ୍ଷକ କାର୍ଯ୍ୟ 1। ତାପରେ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ଶିକ୍ଷକ କାର୍ଯ୍ୟ 2 ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଏଭଳି ଦେଇଦେବା। ଏ ଗୋଟିଏ ବିନ୍ଦୁ ଅଛି, ତାପରେ ଦୁଇଟି ବିନ୍ଦୁ, ଏମିତି କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟପଦ। ସେଇଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିକ୍ଷକ କାର୍ଯ୍ୟ 2 ରହିଛି, ଏଇଭଳି ଯୋଗ କରିବେ। ଶୂନ୍ୟ ସ୍ଥାନ ପୂରଣ କର। 24ରେ କେତେ ମିଶିଲେ 38 ହେବ? କେତେରୁ କେତେ ଫେଡ଼ିଲେ, ଏଇଠି କେତେରୁ କେତେ ଫେଡ଼ିଲେ 13 ହେବ? ସେଇଭଳି ଏଇଠି ମଧ୍ୟ ପୁଣି ମିଶେଇକି ଲେଖିବେ, ଏଇଠି ମଧ୍ୟ ମିଶେଇକି ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଏଇଭଳି ଭାବରେ ଥିଲା ଶିକ୍ଷକ କାର୍ଯ୍ୟ 2। ତାପରେ ଦେଖିବା ଶିକ୍ଷକ କାର୍ଯ୍ୟ 3। ପ୍ରଥମ ଶ୍ରେଣୀ ପିଲାଙ୍କର ଶିକ୍ଷକ କାର୍ଯ୍ୟ 3 ରହିଛି ଚାଲ ଗଣି ଶିଖିବା ବା ସଂଖ୍ୟା ଡିଆଁ ଖେଳ। ପ୍ରଥମେ 1 ଡେଇଁବେ, 1 କହିବେ, 1 ଉପରକୁ ଡେଇଁବେ, ତାପରେ 2 କହି 2, ଏମିତି ଡେଇଁ ଡେଇଁ 9 ପର୍ଯ୍ୟନ୍ତ ଯିବେ। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଶିକ୍ଷକ କାର୍ଯ୍ୟ 3 ଥିଲା କହିଲ ଦେଖି ସଂଖ୍ୟାଟି କେତେ। ଶିକ୍ଷକ ଗୋଟିଏ ସଂଖ୍ୟା, ସ୍ଥିର ସଂଖ୍ୟାଟି ଗୋଟେ କହିବେ, ଯେକୌଣସି ଗୋଟିଏ ସଂଖ୍ୟା କହିବେ, 25 ହେଉ, 50 ହେଉ, 35 ହେଉ, ସଂଖ୍ୟାଟି କହିବେ। ତାପରେ ପ୍ଲସ୍ ବା ମାଇନସ୍ ଚିହ୍ନ ବା ଯୁକ୍ତ ଯୋଗ ବିୟୋଗ ଚିହ୍ନ ଥିବା କାର୍ଡ଼ ଦେଖାଇ ଅନ୍ୟ ଏକ ସଂଖ୍ୟାଟି କହିବେ। ଚିହ୍ନ ଅନୁଯାୟୀ ଯୋଗ ବିୟୋଗ କରି ଉତ୍ତର କହିବା ପାଇଁ ସୂଚନା ଦେବେ। ଏଥିପାଇଁ TLM ରହିଛି ଯୋଗ ବିୟୋଗ ସଂକେତ ଲେଖାଥିବା କାର୍ଡ଼, ଜିକେ କିଟ୍ର ସାମଗ୍ରୀ, ସଂଖ୍ୟା କାର୍ଡ଼ ମଧ୍ୟ। ପ୍ରଥମେ ଗୋଟିଏ ସଂଖ୍ୟା, ସ୍ଥିର ସଂଖ୍ୟା କହିଦେବା। ତାପରେ ଗୋଟିଏ ପିଲାକୁ ଡାକିବା। ଗୋଟିଏ ପିଲାକୁ 13, ଧର ସ୍ଥିର ସଂଖ୍ୟାଟି 24 ହେଲା। ତାପରେ ଗୋଟିଏ ସଂଖ୍ୟା କହିବା 11, ତା ସହିତ ତା ଯୋଗ ଚିହ୍ନଟି ଦେଖାଇବା। ସେ ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଯୋଗ କରି ଯୋଗଫଳ କେତେ ହେଲା କହିବ, କି ବିୟୋଗ ଚିହ୍ନ ଦେଖାଇଲେ ବିୟୋଗ କରି କେତେ ହେଲା ସେ ସଂଖ୍ୟାଟି କହିବ। ଏଇଭଳି ଭାବରେ ଏଇ କାର୍ଯ୍ୟ ଗୁଡ଼ିକ କରାଯିବ। ଏଇଭଳି ଭାବରେ ଆମର 15/9/2025 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।